ନିଜ କେଶରୁ ତିଆରି ହୋଇଥିବା ୱିଗ୍ ପିନ୍ଧିଲେ ଅଭିନେତ୍ରୀ ହିନା ଖାନ। ସ୍ତନ କର୍କଟର ତୃତୀୟ ପର୍ଯ୍ୟାୟ ଲାଗି ଚିକିତ୍ସିତ ହେଉଥିବା ଅଭିନେତ୍ରୀ ହିନା ଖାନ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ଏକ ୱିଗ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା, ୱିଗ୍ ତାଙ୍କ ନିଜ କେଶରୁ ତିଆରି ହୋଇଛି। ସ୍ତନ କର୍କଟରେ ପୀଡ଼ିତ ଅନ୍ୟ ମହିଳାଙ୍କୁ ପ୍ରେରଣା ଯୋଗାଇବା ଲାଗି ହିନା ଏହି ଭିଡିଓ ସେୟାର କରିଛନ୍ତି। ଆଉ ଏଥିରେ ଏକ କ୍ୟାପସନ ଦେଇ ଦୀର୍ଘ ବାର୍ତ୍ତା ଲେଖିଛନ୍ତି। ସେ କହିଛନ୍ତି, ମୋତେ କର୍କଟ ହୋଇଥିବା ନେଇ ସାମ୍ନାକୁ ଆସିବା ପରେ ମୋର କେଶ ଝଡ଼ିବା ଆରମ୍ଭ ହୋଇଯାଇଥିଲା। ତେଣୁ କେଶକୁ ଦୀର୍ଘ ଓ ସୁସ୍ଥ ଥିବା ଅବସ୍ଥାରେ ହିଁ ମୋ ନିଜ ହିସାବରେ ମୁଁ ତାକୁ କାଟି ଦେଇଥିଲି। ସେଇ କେଶକୁ ଏକ ୱିଗ୍ କରିବାକୁ ମୁଁ ନିଷ୍ପତ୍ତି ନେଇଥିଲି, ଯାହାକି ମୋତେ ଏବେ ଆରାମ ଦେଉଛି। ଏହା ଏକ ସଶକ୍ତ ନିଷ୍ପତ୍ତି ଥିଲା ବୋଲି ହିନା କହିଛନ୍ତି। ଆଉ ମୁଁ ଏହାକୁ ନେଇ ଗର୍ବ କରୁଛି ବୋଲି କହିଛନ୍ତି ହିନା। ତେବେ ଗତ ମାସରେ ହିନା ଏକ ଭିଡିଓ ସେୟାର କରିଥିଲେ। ସେଥିରେ ସେ ନିଜ କେଶ କାଟୁଥିବା ଦେଖିବାକୁ ମିଳିଥିଲା। ସେତେବେଳେ ସେ ଏକ ଦୀର୍ଘ ବାର୍ତ୍ତା ଲେଖିଥିଲେ ଯେ ସେ ତାଙ୍କ କେଶରୁ ୱିଗ୍ ବନାଇବାକୁ ଯୋଜନା କରୁଥିଲେ। ଅଭିନେତ୍ରୀ ତାଙ୍କ ଚିକିତ୍ସା ଏବଂ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରତ୍ୟେକ ଅପଡେଟ୍ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ତାଙ୍କ ପ୍ରଶଂସକଙ୍କ ସହ କନେକ୍ଟ ରହିବାକୁ ସେ ଅନେକ ଫଟୋ ଓ ଭିଡିଓ ସେୟାର କରିଥାନ୍ତି। ନିକଟରେ ହିନା ଖାନ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ୱିଗ୍ ପିନ୍ଧିଥିବା ନଜର ଆସିଛନ୍ତି। ତେବେ ସେ ନିଜ କେଶରୁ ପ୍ରସ୍ତୁତ ୱିଗ୍ ପିନ୍ଧି ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।